ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ଅଥ ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋଧ୍ୟାୟः ତ୍ରୟୋଦଶତମ ଶ୍ଲୋକः, ଶ୍ଲୋକ ସଂଖ୍ୟା 23, ଅଧ୍ୟାୟ 1। ଯୋତ୍ସ୍ୟମାନାନ୍ନବେକ୍ଷେऽହं ୟ ଏତେऽତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେର୍ଯୁদ্ধେ ପ୍ରିୟଚିକୀର୍ଷବଃ। ପୂର୍ବ ଶ୍ଲୋକରେ ଆଲୋଚନା କରୁଥିଲେ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ଯୋଦ୍ଧା ଉଭୟ ପକ୍ଷର ସୈନ୍ୟବାହିନୀଙ୍କ ମଧ୍ୟରେ କିଏ କିଏ ମୋ ସହିତ ଯୁଦ୍ଧ କରିବାକୁ ସମର୍ଥ, ମୁଁ ଟିକେ ତାଙ୍କୁ ଦେଖିଦିଏ। ସେଇ ପରିପ୍ରେକ୍ଷୀରେ ଅର୍ଜୁନ କହୁଛନ୍ତି, ଯୋତ୍ସ୍ୟମାନାନ୍ ଅବେକ୍ଷେ ଅହಂ, ଯୋଦ୍ଧୁକାମାନ ଯୋତ୍ସ୍ୟମାନାନ୍, ଯୁଦ୍ଧ କରିବା ପାଇଁ ରୁଣ୍ଡୀଭୂତ ହୋଇଥିବା ମାନଙ୍କୁ ଅହମ୍ ଅବେକ୍ଷେ, let me observe those soldiers, those mightiest ones who are capable of fighting with me. ଯେ ଏତେ ଅତ୍ର ସମାଗତାଃ, ଅତ୍ର ଅସ୍ମିନ୍ କୁରୁକ୍ଷେତ୍ରେ ଯେ ଯେ ବୀରସୈନ୍ୟାଃ ସେନାପତୟଃ ସମାଗତାଃ ତାନ୍ ଅବେକ୍ଷେ, ସେଇ ବୀରମାନଙ୍କୁ ମୁଁ ଟିକେ ଦେଖିନିଏ, ପରଖି ନିଏ। କିଏ ସେ ସେମାନେ? କହିଲେ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେଃ, ଦୁଷ୍ଟ ବୁଦ୍ଧିଯୁକ୍ତ। ଦୁଷ୍ଟ ବୁଦ୍ଧିଯୁକ୍ତ କାହିଁକି କହିଲେ? ଦୁର୍ବୁଧୟା ହତେ, ଯେଉଁମାନେ ରାଜ୍ୟ ମୋହରେ, ଧନ ମୋହରେ, ପ୍ରତିଷ୍ଠା ମୋହରେ ନିଜ ନିଜର ବନ୍ଧୁ ପରିଜନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ହତ୍ୟା କରିବାକୁ ପଛେଇ ଯାଆନ୍ତି ନାହିଁ, ତେ ଦୁର୍ବୁଧୟା। କହିଲେ ସେଇ ଧୃତରାଷ୍ଟ୍ରସ୍ୟ ଦୁର୍ବୁଧେଃ ପୁତ୍ରାନ୍ ଅବେକ୍ଷେ ଅହಂ, ଧୃତରାଷ୍ଟ୍ରଙ୍କର ଦୁଷ୍ଟ ବୁଦ୍ଧିଯୁକ୍ତ ପୁତ୍ରମାନଙ୍କୁ ମୁଁ ଟିକେ ଦେଖିଦିଏ। ଯେ ଯୁଦ୍ଧେ ହେ ପ୍ରିୟ ଚିକୀର୍ଷବାଃ, ଧୃତରାଷ୍ଟ୍ର ରାଜାଙ୍କର ପ୍ରିୟ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ସେଇମାନଙ୍କୁ ଏଇ ଯୁଦ୍ଧ କ୍ଷେତ୍ରରେ ମୁଁ ଟିକେ ଦେଖିଦିଏ। ଏଇ କଥା ଅର୍ଜୁନ କହିକିରି ସେତିକି ବେଳେ ପରବର୍ତ୍ତୀ ଶ୍ଲୋକକୁ ଯିବା, ଚତୁର୍ବିଂଶତିତମ ଶ୍ଲୋକ। ଶ୍ରୀ ସଞ୍ଜୟ ଉବାଚ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ବର୍ଣ୍ଣନା କରିଚାଲିଛନ୍ତି। କ'ଣ କହୁଛନ୍ତି? ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଏବଂ ମୁକ୍ତଃ ଅର୍ଜୁନେନ ଏବଂ ପ୍ରକାରେଣ ଗଦିତାଃ ଉକ୍ତାଃ କଥିତାଃ, ଏହିପରି ଭାବରେ ଅର୍ଜୁନ କହିବା ପରେ, when Arjun requested the charioteer, the driver, Lord Krishna in this manner, ଗୁଡ଼ାକେଶେନ ଭାରତ, ଗୁଡ଼ାକେଶ ନିଦ୍ରା ବିଜୟୀ, ନିଦ୍ରା ଉପରେ ଯିଏ ସବୁବେଳେ ବିଜୟ ହାସଲ କରିଛନ୍ତି, ସେଇ ଗୁଡ଼ାକେଶ ନିଦ୍ରା ବିଜୟୀ ଅର୍ଜୁନ ଏଇ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଏଠି ସମ୍ବୋଧନରେ କହୁଛନ୍ତି ଭାରତ, ହେ ଭରତବଂଶୀ ରାଜା ଧୃତରାଷ୍ଟ୍ର, ସଞ୍ଜୟ କହୁଛନ୍ତି ସେନୟୋଃ ଉଭୟୋଃ ମଧ୍ୟେ, ଉଭୟ ସେନାଗଣଙ୍କ ମଧ୍ୟରେ, amidst both armies, ସ୍ଥାପୟିତ୍ୱା ରଥୋତ୍ତମମ୍ ଉତ୍ତମಂ ରଥಂ ତଦ ଦିବ୍ୟ ରଥಂ ସ୍ଥାପୟିତ୍ୱା, ମହାପ୍ରଭୁ ସେଇ ରଥକୁ ସେନାବାହିନୀର ସେଇ ସ୍ଥଳରେ, ସେଇ ଉପଯୁକ୍ତ ସ୍ଥାନରେ ସ୍ଥାପନା କରି ରଖିଦେଇ କ'ଣ କହିଲେ ଭଗବାନ? କହିଲେ, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଞ୍ଚ ମହୀକ୍ଷିତାଂ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନ୍ନେତି। ଭଗବାନ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ମହୀକ୍ଷିତାଂ ମଧ୍ୟେ ରଥಂ ସ୍ଥାପୟିତ୍ୱା, ଭୀଷ୍ମ ଦ୍ରୋଣ ପ୍ରମୁଖତଃ, ସମ୍ମୁଖରେ ଯେଉଁମାନେ ବିରାଜମାନ ଅସ୍ତ୍ରଶସ୍ତ୍ରଧାରୀ ଯୁଦ୍ଧ ପାଇଁ ଇଚ୍ଛା ପ୍ରକାଶ କରିଥିବା ପ୍ରଧାନ ପ୍ରଧାନ ସେନାପତି ଭୀଷ୍ମ ଦ୍ରୋଣଙ୍କ ସହିତ ସର୍ବେଷାଞ୍ଚ ମହୀକ୍ଷିତାଂ, ସମସ୍ତ ରାଜାମାନଙ୍କ ସମ୍ମୁଖରେ ଉବାଚ, ଭଗବାନ ଶ୍ରୀକୃଷ୍ଣ ଉବାଚ ଅବଦତ୍ କିଂ ଅଭାଣି ଭଗବତା କୃଷ୍ଣେନ କିଂ ଅଭାଣି, କ'ଣ କହିଲେ? କହିଲେ, ପାର୍ଥ, ଭୋ ଭୋ ପାର୍ଥ, ପୃଥାୟାଃ ପୁତ୍ର, ବୀର ପ୍ରସବିନୀ ମାତା କୁନ୍ତୀଙ୍କର ଯିଏ ପୁତ୍ର, ତାଙ୍କ ନାମ ପୃଥା। ତେଣୁ ସମ୍ବୋଧନ କରି କହୁଛନ୍ତି, ହେ ବୀର ପ୍ରସବିନୀ କୁନ୍ତୀଙ୍କ ଔରସରୁ ଜନ୍ମ କରିଥିବା ହେ ବୀର ପାର୍ଥ, ପଶ୍ୟ ଏତାନ୍ ସମବେତାନ୍ କୁରୁନ୍ ଏତାନ୍ ରୁଣ୍ଡିତାନ୍ କୁରୁନ୍, ଏଇ ରୁଣ୍ଡ ହୋଇଥିବା କୁରୁବଂଶର କୌରବ ସୈନ୍ୟବାହିନୀଙ୍କୁ ଏତାନ୍ ପଶ୍ୟ ଇତି ଉବାଚ। ଏହିପରି ଭାବରେ ଭଗବାନ କୃଷ୍ଣ, Lord Krishna told, O Partha, O Arjun, behold, observe the great soldiers of Kauravas. After stationing the chariot amidst both the armies, Lord Sri Krishna, by addressing Arjun, told, now just observe, just see. These soldiers of Kaurava's side, both are stationed, both are positioned equal, just to start the battle. ତେବେ ଏହିପରି ଭାବରେ ଭଗବାନ କୃଷ୍ଣଚନ୍ଦ୍ର କହିବା ପରେ ଅର୍ଜୁନ ସେଇଭଳି ମଧ୍ୟବର୍ତ୍ତୀ ସ୍ଥାନରେ, ସମସ୍ତଙ୍କୁ ଦେଖିପାରୁଥିବା ସ୍ଥାନରେ ଅର୍ଜୁନ ସେଇ ଯୁଦ୍ଧକ୍ଷେତ୍ରରେ କ'ଣ ଦେଖିଲେ, କାହାଙ୍କୁ ଦେଖିଲେ, କିଏ ସିଏ, କିଏ କିଏ ସବୁ ଯୋଦ୍ଧା ବୀର, କିଏ କିଏ ଯୁଦ୍ଧ ପାଇଁ ମନରେ ପ୍ରବଳ ଉତ୍ସାହ ଜନ୍ମାଇ ଆଜି କୁରୁକ୍ଷେତ୍ର ରଣାଙ୍ଗନରେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ନିରୀକ୍ଷଣ କରିବାକୁ ଲାଗିଲେ। ତେବେ ଆମେ ଏଇଠି ଏଇ ପର୍ଯ୍ୟାୟକୁ ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ଅର୍ଜୁନ କେଉଁ କେଉଁ ବୀରମାନଙ୍କୁ ଦେଖିଲେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ।